ମୁଁ ପ୍ରିୟମ୍ବଦା, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଭଲରେ ସୁଖରେ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ ଆଣେ କ'ଣ ରୋଷେଇବାସ ହେବ, କ'ଣ ଖିଆ ହେବ, ଏବେ ଚାଲନ୍ତୁ ଦେଖିବା। ଇଏ କାଞ୍ଚନ ଫୁଲ। ଏ ସମୟରେ କାଞ୍ଚନ ଫୁଲ ବାଇରେ ଭଲ ଫୁଟେ, ପ୍ରଚୁର ପରିମାଣରେ ଫୁଟେ। ମୁଁ କାଞ୍ଚନ ଫୁଲ କିଛି ଆଣିଛି, ୟାକୁ ପକୁଡ଼ି କରିବି ବୋଲି। ଏଇଭଳି ବାଛି ନେବେ କାଞ୍ଚନ ଫୁଲକୁ, ନାସି ଛିଡ଼େଇ କେଶରକୁ ବାହାର କରିନେବେ। ଏବେ ଚାଲନ୍ତୁ ଆକୁ ସବୁ ବାଛିକି ଭଲ ଭାବରେ ଯୋଗାଡ଼ି ନେବା, ତାପରେ ପକୁଡ଼ି କରିବା। ମୁଁ କାଞ୍ଚନ ଫୁଲକୁ ଏଇଭଳି କାଟି ନେଇଛି। ଏବେ ସେଥିରେ ବେସନ ପକାଇବା, ପିଆଜ କଟା, ଧନିଆ ପତ୍ର, ଗୋଟା ଜିରା, ଖାଇବା ସୋଡ଼ା, ଅଳ୍ପ ଟିକେ ପାଣି। କଞ୍ଚା ଲଙ୍କା, ରସୁଣ, ଲୁଣ ଟିକେ ଦଳା ହେବ। ଏ ପଖାଳ ଭାତ, ଲଙ୍କା ରସୁଣ ଦଳା, କାଞ୍ଚନ ଫୁଲର ପକୁଡ଼ି। ଏବେ ଚାଲ ଖାଇବା ଷ୍ଟାର୍ଟ କରିବା। ଟେଷ୍ଟ ତ ବହୁତ ଭଲ ହେଇଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟସ୍ କରି କହିବେ।
ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ କରିନେବେ। ରହୁଛି,